ନାଗରାଜା ପଠେଇଲା ଡାଉଁଶକୁ, କହିଲା, ଯା ଚାଖି ଆସିବୁ କା ମାଉଁସ ସରସ। ଡାଉଁଶ ଗଲା, ସମସ୍ତଙ୍କ ଦେହରେ ବସି ଚାଖିଲା। ବେଙ୍ଗ ମାଉଁସ ହେଲା 15 ଅଣା, ମଣିଷ ମାଉଁସ ହେଲା 16 ଅଣା। ମଣିଷ ମାଉଁସ ସରସ ହେଲା। ସେଠୁ ଡାଉଁଶ ଆସିଲା। ସେଠୁ କଙ୍କଡ଼ା ଥିଲା। କଙ୍କଡ଼ା କହିଲା, ସଙ୍ଗାତେ କୁଆଡ଼େ ଯାଇଥିଲ? ନା, ଯାଇଥିନି ମାଉଁସ ଚାଖିବାକୁ। ନା, କ'ଣ ଚାଖିଲ? କା ମାଉଁସ ସରସ ହେଲା? ନା, ମଣିଷ ମାଉଁସ ସରସ ହେଲା। ଏଠୁ କଙ୍କଡ଼ା କ'ଣ କଲା, ଆସ୍ତେ ଆସ୍ତେ ତା ତଣ୍ଟିକି ଧଇଲା, କହିଲା, ସଙ୍ଗାତେ, ଯଦି କହିବ ବେଙ୍ଗ ମାଉଁସ ସରସ ହେଲା, ତାହେଲେ ମୁଁ ତମକୁ ଛାଡ଼ିଦେମି। ନହେଲେ ଯଦି କହିବ ମଣିଷ ମାଉଁସ ସରସ ହେଲା, ମୁଁ ତମକୁ ଏଠି ଦ୍ୱିଖଣ୍ଡ କରିଦେମି। ସେଠୁ କ'ଣ କଲା ଡାଉଁଶ? କହିଲା, ହଉ, ମୁଁ କହିମି। ସେଠୁ ଡାଉଁଶ ଛାଡ଼ି କଙ୍କଡ଼ା ଛାଡ଼ିଦେଲା। କଙ୍କଡ଼ା ଛାଡ଼ିଦେଲା ଯେମିତି, ଏଠୁ ଗଲା ଡାଉଁଶ, କହିଲା ନାଗରାଜା କତିରେ, କହିଲା, ବେଙ୍ଗ ମାଉଁସ ହେଲା ସରସ, ସେଥିଯୋଗୁଁ ବେଙ୍ଗକୁ ଗୋଡ଼େଇକିନି ଖାଇଲେ, ନହେଲେ ଆମେ ମଣିଷକୁ ଖାଇଥାନ୍ତେ ସବୁ। ଆଉ ପିଲାମାନେ, ଆପଣମାନେ, ଆମେ କ'ଣ କରୁଛେ? କଙ୍କଡ଼ାକୁ ଆମେ ଦେଖିନେ ଆମେ ଖାଉଛେ। ଆମେ ମଣିଷ ହେଲେ ବେଇମାନି ମଣିଷ, ଆମେ ଭଲ ନୁହଁ। ଭଲ ବୁଦ୍ଧି କର, ଭଲ କର୍ମ କର। ଧର୍ମକୁ ଡାକିଲେ ସବୁ ଧର୍ମ ଅଟେ ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଧର୍ମ କରିଲବ ଧର୍ମ ଧନ କରିବ ଧର୍ମ କରି, ଧନେ ପ୍ରାପତ ନରହରି। ସେଇଠୁ ବେଙ୍ଗକୁ ଗୋଡ଼େଇକିନି ଖାଇଲେ, ନହେଲେ ଆମ ମଣିଷକୁ ସବୁ ଖାଇଥାନ୍ତେ।